जरी से निकला है, मत पोछो, वो जरी से निकला है। अरे देखो रे देखो। ନା ନା, ପୁରୀ ଲୋକଙ୍କ ପାଇଁ ଗୋଟେ ନୂଆ ନ୍ୟୁଜ୍। ମା ଏଇ
ଏ ଧର୍ମ
से निकला है, मत पोछो, वो जरी से निकला है, डराओ मत, मैं डर जाऊंगी। वो पहले पोछता है, बिस्कुट को पोछा। मैम, वो आंबा गछ में क्या हुआ है? मैम, वो आंबा गछ में, अरे देखो रे देखो, कितना बड़ा आम मैडम, आम आम, इतना बड़ा बड़ा आम हुआ है। ମତେ ଖୋଜୁଛ? ହେ ହେ, मैं यहाँ हूँ, यहाँ हूँ।
ଫଟୋ ଉଠଉଥିଲେ, କୁଆଡ଼େ ଗଲେ?
ମଝିଆ ଦିଦି ଆସିଛନ୍ତି ଦେଖିବା ଲାଗି, ତାଙ୍କୁ ଦେଖିବାକୁ ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଆମର ବହୁତ ଦିନ ହେବ ପ୍ଲାନ୍ ଥିଲା, ଆମେ ଯିବୁ କୁଆଡ଼େ କୁଆଡ଼େ, ବାଲି କପିଳେଶ୍ୱର ଆଉ ବାଙ୍କେଶ୍ୱର। ଆଉ ଆମେ ସମସ୍ତେ ନିଜ ନିଜର ଡ୍ୟୁଟି ସାରିକି ରେଡ଼ି ହେଇକି ଆସି ବସିଛୁ, ଦେବ ଘରେ ଆସିକି ରେଷ୍ଟ ନେଉଥିଲୁ। ଆଉ ଏବେ ବାହାରେ ଯିବୁ, ଆମର ଗାଡ଼ି ଆସିଗଲାଣି। ଯେହେତୁ ବର୍ଷା ହେଉଛି, ଆମର ସ୍କୁଟିରୁ ପ୍ଲାନ୍ ଚେଞ୍ଜ ହେଇକି ଗାଡ଼ିରେ ଯିବାର ପ୍ଲାନ୍ ଠିକ୍ ହେଇଗଲା। ଆଉ ଆମେ ଏବେ ବାହାରେ ଯାଉଛୁ। ସେଠି ଆମର ଯେହେତୁ ସୋନାକୁ ଆମେ ଟିକେ ସମସ୍ତେ ମିସ୍ କରୁଛୁ, ସୋନା ଯାଇଥିଲା ଆଉ ଟିକେ ବେଶୀ ମଜା ଆସିଥାନ୍ତା। ଆଉ ସୋନାର ଖାସ କରିକି ଆମେ ମିସ୍ କରିବା କ'ଣ? Stone paper. ଆଉ ଚାଲନ୍ତୁ ଯିବା, ଆଉ ସେଠି କ'ଣ ସବୁ ଆମେ ଦେଖିଲୁ, କ'ଣ କଲୁ, ସେଟା ସବୁ ଆପଣମାନଙ୍କୁ ଦେଖେଇବୁ। ପଛୁଆ ପଛୁଆ ଆମେ ଫେରିକି ଯାଉଛୁ, ଆଗୁଆ ଆଗୁଆ ଯେହେତୁ ଆମେ ବସିଛୁ ପଛୁଆ ପଛୁଆ। ଏଇଠି ସମସ୍ତେ ନିଜ ନିଜର, ଇଏ ହେଉଛନ୍ତି ଆମ୍ବ ଦିଦି। କୁଆଡ଼େ ଯାଉଛନ୍ତି ଦିଦି? ଜ୍ୟୋତି, କୁଆଡ଼େ ଯାଉଛ? ହଁ। ଇଏ ତ ଯାଉଛନ୍ତି କୁଆଡ଼େ ଗୋଟେ, ଆମେ ଯୋଡ଼େ ଯାଉଛେ, ଜାଣିପାରୁନ। ନା ନା, ଦେବ ଜ୍ୟୋତି କୋଉଠି ହେଇଛି? ପୁରୀ ଲୋକଙ୍କ ପାଇଁ ଗୋଟେ ନୂଆ ନ୍ୟୁଜ୍, ମାଟିଆପଡ଼ାରେ ହେଇଛି ୱାଟର ପାର୍କ। ନାଇଁ ନାଇଁ ନାଇଁ।
ରିସେଣ୍ଟଲି ଯାଇକି ଆସିଛନ୍ତି।
ସେଠି ଆସିନି। ମ୍ୟାମ୍, କେତେ ବଡ଼ ଅଛି, କ'ଣ କ'ଣ ସେଠି?
ଦେଲେ, ବଢିଆ ଲାଗିଲା ମତେ, ଏଠି ପୁରା ଏନ୍ଜୟ କରିକି ଆସିଛି।
ଆଉ ଏଇଟା ହେଉଛି ବାବା ବାଙ୍କେଶ୍ୱର ମହାଦେବଙ୍କର ଗେଟ୍ଟି। क्या हुआ? ହଁ, ସାତ ଜଣ ତ ଅଛୁ ଆଉ। ଆମେ ଏବେ ଆସିକି ପହଞ୍ଚିଗଲୁ ବରା, ସରି, ବାଙ୍କେଶ୍ୱରଙ୍କ ପାଖରେ, ଯେଉଁଟାକି ଅଛି ଆମର ପୁରୀର ଛଇତାନାରେ। ଆଉ ଏସବୁ ଜିନିଷ ଆମକୁ ଦେବ ମାଚିସ୍ ଆଣିଛ? ଦେବ ପାଇଁ ଆମେ ସମସ୍ତେ ଆସିଛୁ ଆଜି ଟିକେ ଏକାଠି ହେଇକି ବୁଲିବା ପାଇଁ। କ'ଣ କହୁଥିବି ମ୍ୟାମ୍? ଆମ୍ବ ଗଛ ମ୍ୟାମ୍, ସେଇ ଆମ୍ବ ଗଛରେ ହିଁ ଅଟକିଛନ୍ତି। ହାତ କୋଉଠି ଧୋଇବା? ସେଠିକି ଯିବା, ସେଠିକି ଯିବା। ହଁ, ଚାଲ। ସାଙ୍ଗମାନେ, ଆମେ ଆସିଥିଲୁ ପ୍ରଥମେ ବାଙ୍କେଶ୍ୱରଙ୍କ ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଛଇତାନା ପାଖରେ ଅଛି। ଆଉ ଏଇଟା ପୁରୀରୁ ପ୍ରାୟତଃ ବୋଧେ ହେବ 20-25 କିଲୋମିଟର ଭିତରେ। ଆଉ ବାବା ତ ଏଇଠି ପୁରୀରେ ପ୍ରାୟତଃ ସବୁ ଶିବ ମନ୍ଦିର ସବୁ ପାତାଳ ଫୁଟି। ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଫାଙ୍କା ଅଛି, ଯେଉଁମାନେ ଏଇଠି ପାଖାପାଖି ହେଇଥିବେ ସେଇମାନେ ହିଁ ଜାଣିଥିବେ ମନ୍ଦିର, ମାନେ ବାଙ୍କେଶ୍ୱର ମନ୍ଦିର ପୀଠ। ଦେବର ଜଣେ ସାଙ୍ଗ, ସେ ଆମକୁ ଆଣିକି ଏସବୁ ଜାଗା ବୁଲେଇ ଦେଇଛନ୍ତି। ତାପରେ ଏବେ ଆମର ନେକ୍ସଟ ହେଉଛି, ଆମେ ଏବେ ଯିବୁ ବାଲି କପିଳେଶ୍ୱର, ଯେଉଁଟାକି ମୋତେ ଜାଗା କେଉଁ ଜାଗାରେ ଅଛି ଜଣା ନାହିଁ ଠିକ୍ସେ, କିନ୍ତୁ ଏଇ ପାଖାପାଖି ହିଁ ଏରିଆ। ଆଉ ଆମେ ଯେଉଁ ପ୍ରଥମେ ଆସିଲୁ ବାଙ୍କେଶ୍ୱର ମନ୍ଦିର, ଏଇଠି ଦେଖନ୍ତୁ ବାଙ୍କେଶ୍ୱର ମନ୍ଦିର, ଆମର ବହୁତ ବଢ଼ିଆ ସେ ପୂଜା ବି ହେଇଗଲା।
ଖାଲି ଜାଗା, ମାନେ ପାଖାପାଖି ଲୋକଙ୍କୁ ହିଁ ସବୁ ଜଣା ଅଛି ଏ ଜାଗାର ମାହାତ୍ମ୍ୟ କ'ଣ। ଏସବୁ ଜାଗାରେ ଠାକୁର ତ ବହୁତ ପୁରୁଣା ମନ୍ଦିର ଏଇଟା ଦେଖିକି ହିଁ ଲାଗୁଛି। ଆଉ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ସେ ବି ଦର୍ଶନ ହେଇଗଲା ଠାକୁରଙ୍କର। ଏବେ ଚାଲିଲୁ ଆମେ ବାଲି କପିଳେଶ୍ୱର। ଚାଲନ୍ତୁ ଆମେ ଯିବା ଆଉ ସେଠିକି ଦେଖିକି ଠାକୁରଙ୍କ ଦର୍ଶନ କରିକି ଆସିବା। କେମିତି ଲାଗିଲା ବୁଲିକି? କେମିତି ଲାଗିଲା ମ୍ୟାଡ଼ାମ୍?
ବଢ଼ିଆ ଲାଗିଲା।
ହର ହର ମହାଦେବ।
ହର ହର ମହାଦେବ।
ଆସ ଆସ ଆସ, ଆସନ୍ତୁ ଆସନ୍ତୁ, ଆଗକୁ ବଢ଼ନ୍ତୁ। କ'ଣ ହେଇଛି? ଆମେ ବୁଝିଲୁ ବୁଝିଲୁ। ୟେସ୍, समझदार को इशारा ही काफी है। ଆମେ ପୁରା ବୁଝିଗଲୁ। ଦେଖ, ତାର ପାଖକୁ ପଚାରେ କହି ସରିଲା ତାର ସାର୍ ସରୁ, ସେ ଆମର ଗ୍ରୁପ୍ର ମିସିଂ ହେଇଯିବ। ଚଲ ଆସ। ହଁ, ଆସୁନ। ହଁ, ଆସିଲ ସମସ୍ତେ?
ଖାଲି ସୁତିକି ଆସୁଛି ଖାଲି।
ନାଇଁ, ମୁଁ ସୁତିକ ସମସ୍ତଙ୍କୁ ଆଣୁଛି, ସମସ୍ତଙ୍କୁ ଆଣୁଛି। ତିକ୍ ଆଜି ମୋ ପାଖରେ ଥୋଡ଼ି ନା ଅଛନ୍ତି।
ସଇଲା।
ହଉ। ଦିଅ, ଭୋଗ ଦିଅ। ପିଲେ ଖାଲି ହସିଲ ରେ ତୁମେ। ଏଇ ପିଲାଟି ବେଶୀ ହସୁଛନ୍ତି। ନୂଆ ନୂଆ।
ମୁଁ ଖାଇଛି।
ଆଜ୍ଞା ଆଜ୍ଞା, କହୁନ କିଛି ଗୋଟେ। ତମେ ମାନେ ଭାରି ଦୁଷ୍ଟ।
ବହୁତ ଭଲ ଲାଗିଲା ଆମେ ଟିକେ ଆସିକି।
ହଁ, ଭଲ ଲାଗିଲା।
ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏ ଗଲା ପାଉଡ ସରିଗଲା କଥା।
ଆମର ଉଠେଇ ଦିଏ। ହଁ। ଭୋଜି ବଣ୍ଟା ହଉଛି ନା ଧାଡ଼ି।
ପାସପୋର୍ଟ ଠିଆ ଅଛି, ପାସପୋର୍ଟ ଉଠେଇ ଦେଖୁନା।
ଧର ଧର।
ଠାକୁର ହର ହର ମହାଦେବ, ଓମ୍ ନମଃ ଶିବାୟ,
କିଛି ଗୋଟେ କୁହ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିକପିଳେଶ୍ୱର ମନ୍ଦିର ପାଖରେ। ଏଇଠି ହେଉଛି ବାଲିକପିଳେଶ୍ୱର ମନ୍ଦିରର ଏଣ୍ଟ୍ରି ଗେଟ୍ଟି। ଆପଣମାନଙ୍କୁ ମନ୍ଦିର ପରିସରରେ ହିଁ ଭୋଗ ଦୋକାନ ସବୁ ମିଳିଯିବ।
ସାଙ୍ଗମାନେ, ଆମେ ଆସିଲୁ ଯେଉଁ ଆପଣମାନଙ୍କୁ କହୁଥିଲି ବାଲି କପିଳେଶ୍ୱର ମନ୍ଦିର, ଶିବଙ୍କର ବହୁତ ପ୍ରତିଷ୍ଠିତ ମନ୍ଦିର। ଆଉ ସେଇଟା ବହୁତ ବଢ଼ିଆ ସେ ଆମମାନଙ୍କର ଦର୍ଶନ ହେଇଗଲା। ଭିତରେ ଭିଡ଼ିଓ କିଛି ଆଲାଉ ନୁହଁ। ଆଉ ଏମିତି ସବୁ ଜାଗାରେ ଭିଡ଼ିଓ ନ କରିବାଟା ବି ବହୁତ ଭଲ ଜିନିଷ। ଆଉ ଆମେ ଟ୍ରାଏ ବି କରୁନୁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଠାକୁରଙ୍କର ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ସମସ୍ତଙ୍କର। ଆଉ ମାଙ୍କଡ଼ ମାନେ ଏଠି ଏତେ ଅଧିକ ଯେ ଆମର ଭୋଗ ଗୋଟେ ଛଡ଼େଇକି ନେଇକି ଖାଇଦେଲେ। ମାନେ ସେ ଯେତେବେଳେ ଆମେ ଭୋଗ କରିବାକୁ ଯାଉଥିଲୁ, ସେ ଭୋଗର ଯେ ଦୋକାନୀ ଥିଲେ, ସେ ଆମକୁ କହିଥିଲେ କି ଚୁନିରେ ଏମିତି ଗୁଡ଼େଇକି ଏମିତି ନେବ ବୋଲି। ଆମେ ନେଇଥିଲୁ, ବାକି ଅନ୍ୟମନସ୍କରେ ଟିକେ ଯେଉଁ ଦେଖାଯାଇଛି, ସେତିକିରେ ସେ ଭିଡ଼ିକି ବଡ଼ ବଡ଼ ମାଙ୍କଡ଼ ଗୁଡ଼ାକ ନେଇଗଲେ ଛଡ଼େଇକି। ଯାହା ବି ହେଉନା କାହିଁକି, ବହୁତ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆମେ ତ ଆସି ପହଞ୍ଚିଲା ବେଳକୁ 2:30 ପାଖାପାଖି ହେଇଯାଇଥିଲା ମନ୍ଦିରରେ। ଆଉ ସେତେବେଳକୁ କ'ଣ କହିଲେ, ମା ମାନେ ଭଗବାନଙ୍କର ଆଳତି ଚାଲିଥିଲା। ଆଉ ଆମେ ସମସ୍ତେ ଟିକେ ବାହାରେ ଅପେକ୍ଷା କଲୁ, ଆଳତି ସରିଲା। ଆଉ ଶିବ ଶମ୍ଭୁଙ୍କର ବହୁତ ସୁନ୍ଦର ଭାବରେ, ମୁଁ କେତେ ଦେଖିନଥିଲି ଆଉ ଖାଲି ଶୁଣିଥିଲି ଯାହା, ବାଲି କପିଳେଶ୍ୱରଙ୍କ ମନ୍ଦିର ଅଛି ପୁରୀରେ। ଆଉ ବହୁତ ନାଁ ଅଛି ମନ୍ଦିରର, ମାନେ ନାଁ ମାନେ ଭଗବାନଙ୍କୁ ଏଠି ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ସାରା ମାନସିକ ଲୋକ କରନ୍ତି। ଆମେ ଆସିବା ଭିତରେ ତ ଦେଖିଲୁ ବହୁତ ଜଣ ମାନସିକ କରିକି, ମାନସିକଧାରୀ ଲୋକମାନେ ଆସି ତାଙ୍କ ମାନସିକ ପୂରଣ ହେଇଛି ବୋଲି ଆସିକି ପୂଜା କରିବାକୁ ଆସିଥିଲେ। ଆଉ ବହୁତ ବଢ଼ିଆ ସେ ଆମର ଦର୍ଶନ ହେଲା। ଆଉ ଏଇଠି ଦେଖନ୍ତୁ, ଏଇଠି ମନ୍ଦିରଟା, ଏଇ କାଉଡ଼ିଆ ମାନେ ଯେଉଁ ଆସୁଛନ୍ତି ପାଣି ଢାଳିବା ପାଇଁ, ସେମାନଙ୍କ ପାଇଁ ପୁରା ବାଉଁଶ ବନ୍ଧା ହେଇଛି। ଏଇପଟେ ବୋଧେ ସେମାନେ ଏଣ୍ଟ୍ରି କରନ୍ତି। ଆଉ ମନ୍ଦିରଟା ଏଇଟା। ଆଉ ଏବେ ବାଜିଗଲାଣି, ସମୟ ହେଇଗଲାଣି 3ଟା। ଆମେ ଏବେ ଯାଉଛୁ କୁଆଡ଼େ, ନେକ୍ସଟ ଡେଷ୍ଟିନେସନ୍ ଆମକୁ ଜଣା ନାହିଁ ଏବେ ତକ, କାହିଁକିନା ଆମେ ଭୋକ ହେଲାଣି, ଖାଇନୁ କେହି। ଫାଷ୍ଟ ଆମେ ଅରୁଆ ହୋଟେଲଟେ ଖୋଜୁଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଗରେ ଦେଖିବା। କେମିତି ହେଲା ଦର୍ଶନ ଆଜି? ଭଲ ଲାଗିଲା ନା? ଏଇ ସମସ୍ତେ ଅଛ, ସମସ୍ତେ ଅଛ ଏଇଠି। ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ କାହାର କ'ଣ ମାନସିକ ଥିଲା? ମାନସିକ ଆମେ କ'ଣ ପାଇଁ ଆମେ ନାଇଁ ନାଇଁ, କାହାର କ'ଣ ମାନସିକ ପାଇଁ ଆମେ ଆସିଥିଲେ ନା ଆମେ ସେମିତି ଖାଲି ତ ବୁଲିବାକୁ ଆସିଥିଲେ? ଆମେ ଦୁଇଟା ଦୁଇଟା ଆଟ୍ ଏ ଟାଇମ୍ ଦୁଇଟା କାମ କରିବାକୁ ଆସିଥିଲୁ। କୁଆଡ଼େ ଯିବା?
ଭୋକ। ଜ୍ୟୋତି ଖାଇବନି, ଘରକୁ ଯିବ। ହଁ, ଏଇ ତମକୁ ସବୁ ତ ଟେକି ନେଇଛ ତ ସିଂହରେ। ଆଉ
ମତେ ବି ଉଠାଅ, ସେ ଖାଇବା ଭୋଗ ଦଉନାହାନ୍ତି ତାକୁ।
ହଁ। ମତେ ନଉନ, ନିଅ, ଦିଅ, ଏଥିରୁ ନିଅ। ମାମୁଁ ଆଇଲା, ଆଇଲା, ଆଇଲା। ମୁଁ ନୁହଁ, ଯିଏ ଦବ ଏଇ ମଣିଷ ଦେବେ। ଆଙ୍କ ପାଖକୁ ଯାଆନ୍ତୁ। ଏ ମମି। ହଉ ହଉ, ଖାଆନ୍ତୁ, ହଉ ଖାଆନ୍ତୁ। ଆଉ ଦବ, ଆଉ ଦବ ତମେ ଆମକୁ। ଆଉ କେହି ମିଳିଲେନି, ଛେଳି ଶେଷରେ ଆମକୁ ଗୋଡେଇଲା। ପିଙ୍କି ଆଉ ପୂଜା ମ୍ୟାମ୍ ଦୌଡ଼ିକି ବସିଛନ୍ତି। କାଇଁ? ନାହିଁ, ନାହିଁ ରେ, ନାହିଁ। ଏକ
ଲଞ୍ଚରେ ଆଜି ଆମର ଥିଲା ଅନ୍ନ, ଡାଲମା, ବେସର, ତା ସହିତ ଥିଲା ଶାଗ ମୁଗ, ଛୋଲେ ଆଉ କ୍ୟାପ୍ସିକମର ଗୋଟେ ତରକାରୀ, ଆଉ ଥିଲା ଦହି ଭେଣ୍ଡି। ଯେହେତୁ ସମୟ ହେଇଯାଇଥିଲା ପାଖାପାଖି 3ଟାରୁ 3:30, ଆମ ସମସ୍ତଙ୍କୁ ତ ପ୍ରବଳ ଭୋକ ଲାଗୁଥିଲା।
ଖାଇବା କେମିତି? ହୁଁ। ନା, ମୁଁ କାଙ୍କଡ଼ ଖାଏନି। ମ୍ୟାମ୍, କେମିତି? ଏଇଟା କୋଉ ଗଛ?
ନରକୋଳି ଗଛ।
ନାଇଁ, ତା ପୂର୍ବରୁ ଯୋଉଟା କହିଥିଲେ। ହଁ। ଟିକେ ନେଲ ମ୍ୟାମ୍, ସେଥିରେ କାଲି ଉପମା କ'ଣ କ'ଣ ସବୁ କରିକି ଆଣିବେ।
ଭିଡ଼ିଓଟା କରୁଛି ବା।
ଆମକୁ ଫାଇନାଲି ହୋଟେଲ ବୈଷ୍ଣବୀରେ ସାଧା ଆଉ ବିନା ପିଆଜ ରସୁଣର ଖାଇବା ମିଳିଗଲା। ଆଉ ଖାଇବାଟା ଥିଲା ବହୁତ ଟେଷ୍ଟି। ଆଉ ଯେହେତୁ ଏବେ ପାଖାପାଖି ସମୟ 4ଟା ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଯାଇକି ଦେବର ସାଙ୍ଗ ତାଙ୍କୁ ଛାଡ଼ିଦେବୁ ତାଙ୍କ ଘରେ, ତାପରେ ବାହାରିଯିବୁ ନିଜ ନିଜ କର୍ମକ୍ଷେତ୍ରକୁ।
ଏ ମା, ଏ ଧର୍ମ ତୁମକୁ ଦେଖୁଛି।
ଆଜିର ବୁଲାବୁଲି ସବୁ ସରିଲା ଆମର। ଆମେ ପୁଣି ଫେରି ଯାଉଛୁ ନିଜ ନିଜର କର୍ମକ୍ଷେତ୍ରକୁ, ଦେବଙ୍କ ସାଙ୍ଗକୁ ଛାଡ଼ିକି ତାଙ୍କ ଘରେ। ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।